ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ନିର୍ମାଣ ଶ୍ରମିକଙ୍କ 9 ଦଫା ଦାବି ନେଇ ବ୍ଲକ ପରିସର ମଧ୍ୟରେ ଏକ ବିକ୍ଷୋଭ ଜାରି ରଖି ଶ୍ରମିକମାନେ ଦାବି ଉପସ୍ଥାପନା କରିଥିଲେ। ଓଡ଼ିଶା ନିର୍ମାଣ ଶ୍ରମିକଙ୍କୁ ମାସିକ ପେନ୍ସନ୍ 3000 ଟଙ୍କା ସହ ସର୍ବନିମ୍ନ ମଜୁରୀ ଦିନକୁ 700 ଟଙ୍କା, ପ୍ରତି ବ୍ଲକରେ ଆର୍ଏଲ୍ଆଇ ନିଯୁକ୍ତି, ପଞ୍ଜୀକୃତ ଶ୍ରମିକଙ୍କୁ ଯନ୍ତ୍ରପାତି, ସାଇକେଲ, ଶିକ୍ଷାବୃତ୍ତି, କନ୍ୟା ବିବାହ ସହାୟତା, ଗୃହ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା, ସମସ୍ତ ଶ୍ରମିକଙ୍କୁ ସ୍ୱାସ୍ଥ୍ୟ ବୀମା ଓ ମାଗଣା ଚିକିତ୍ସା ସହ ମନରେଗାରେ 200 ଦିନର କାମ ଏବଂ ସାତପଡ଼ାଠାରୁ ଜହ୍ନିକୁଡ଼ା ପୋଲ ନିର୍ମାଣ ଦାବି ରଖିଥିଲେ ଏବଂ ଏନେଇ ସାଧାରଣ ସଭା ଓ ବିକ୍ଷୋଭ ଜାରି ରହିବ। ଏହି ବିକ୍ଷୋଭରେ ଶରତ ରାଉଗୁରୁ, ସଭାପତି ଜଗବନ୍ଧୁ ସେନାପତି, ଅମୂଲ୍ୟ ସାହୁଙ୍କ ସମେତ 200 ଜଣ ଶ୍ରମିକ ଯୋଗ ଦେଇଥିଲେ।
ଶୁଣନ୍ତୁ, ଆଜି ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ CITU ତରଫରୁ କୃଷ୍ଣପ୍ରସାଦ ବ୍ଲକର ଯେଉଁ ବିକ୍ଷୋଭ ହେଉଛି, ଏ ବିକ୍ଷୋଭରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେବୁ ଏବଂ ତା ସହିତ ଆମେ ଦାବି କରିବୁ ଯେ ନିର୍ମାଣ ଶ୍ରମିକମାନେ ଯେଉଁ ବିଲ୍ଡିଂ ଏବଂ ଅଦର କନଷ୍ଟ୍ରକ୍ସନ୍ ୱାର୍କର୍ସ ଆକ୍ଟ ଅନୁଯାୟୀ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷାକୁ ଯିଏ ଦେଉନି, ସେ ଚାହେ ଓଡ଼ିଶା କଲ୍ୟାଣ ବୋର୍ଡ଼ ହେଉ, ଚାହେ କେନ୍ଦ୍ର ସରକାର ହେଉ, ଏ ସାମାଜିକ ସୁରକ୍ଷା ଗୁଡ଼ିକୁ ଦାବି କରିବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।